ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷାଟା ମାର୍ଚ୍ଚ 4 ତାରିଖ ଦିନ ହେବ ଏବଂ ବହୁତ ପିଲା କ'ଣ କରିଛନ୍ତି, ଏଯାଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିନେବା କି ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ ପ୍ରୋବ୍ଲେମ୍ ହେଉଛି ବା ଇନଭ୍ୟାଲିଡ୍ ଡିଟେଲ୍ସ କହୁଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମର ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ୱିଣ୍ଡୋଜ୍ ଓପନ୍ ହେବ ଏମିତି, ଯେଉଁଠାରେ କି ଆମେ ଦୁଇଟା ମେଥଡ଼ରେ ଡାଉନଲୋଡ଼ କରିପାରିବା। ଗୋଟେ ମେଥଡ଼ ଆସୁଛି କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ନେମ୍ ଆଉ କ୍ଲାସ୍ ସିଲେକ୍ଟ କରିକି ଡାଉନଲୋଡ଼ କରିପାରିବା। ଆଉ ଗୋଟେ ମେଥଡ଼ ହେଉଛି ଆମର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଡାଉନଲୋଡ଼ କରିପାରିବା। ତ ଚାଲନ୍ତୁ, ପ୍ରଥମେ ନାଁ ଦେଇକି ଆମେ ଦେଖିବା, ଡାଉନଲୋଡ଼ କରିବା। ତ ପ୍ରଥମେ ଆମେ ନାଁଟା ଏଠାରେ ଦେଇଦେବା। ଯେମିତି ଆପ୍ଲାଏ କରିଥିବେ, ଆପ୍ଲାଏ କଲାବେଳେ ଯେମିତି ନାଁ ଥିବ, ସେମିତିଆ ନାଁ ଦେଇକି କ'ଣ କରିବେ, ଏଠାରେ ଆପ୍ଲାଏ ଆମର ଏଣ୍ଟ୍ରି କରିବେ। ଦେଇସାରିଲେ ତାପରେ କ୍ଲାସ୍, ମାନେ ଯେଉଁ କ୍ଲାସ୍ ପାଇଁ ଆବେଦନ କରୁଛନ୍ତି ସେଇ କ୍ଲାସ୍ ସିଲେକ୍ଟ କରିବେ। ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ନୁହେଁ, ଯେଉଁ କ୍ଲାସ୍ ପାଇଁ ଆବେଦନ କରୁଛନ୍ତି ସେ କ୍ଲାସ୍ ସିଲେକ୍ଟ କରିଦେବେ ଏବଂ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମର ଓପନ୍ ହେଇଗଲା। ଏଠାରେ ଆମେ registration number, roll number, candidate name, father's name, gender, date of birth ସବୁ ଆସୁଛି, ସେଣ୍ଟର କୋଡ଼୍ ଏବଂ ଆକ୍ସନ୍ରେ ଯେଉଁ ଗୋଟେ ଭ୍ୟୁ ବଟନ୍, I button ସିମ୍ବଲଟେ ଅଛି, ଏଠାରେ କ୍ଲିକ୍ କଲେ କ'ଣ ହେବ? ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଯଦି ଏହି ପ୍ରୋସେସ୍ରେ ଯେଉଁମାନଙ୍କର ଇନଭ୍ୟାଲିଡ୍ କହୁଛି, ସେମାନେ କ'ଣ କରିବେ? ଏଠାରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଦେଖିପାରୁଥିବ, ରେଜିଷ୍ଟ୍ରେସନ୍ ନମ୍ବର 21V9 ଯାହା ବି କିଛି ଲେଖା ହେଇଛି, ଆପ୍ଲାଏ କଲାବେଳେ ଯେଉଁ ଫର୍ମରେ ଥିଲା, ଠିକ୍ ଅଛି, ଆପ୍ଲାଏ କଲାବେଳେ ଫର୍ମ ଥିଲା ନା, ସେଇ ଫର୍ମରେ ଏସବୁ ଡିଟେଲ୍ସ ଅଛି। ସେଇ ଜାଗାକୁ ଯାଇକି କ'ଣ କରିପାରିବ? ଡାଉନଲୋଡ଼ କରିପାରିବ। ତ ଚାଲନ୍ତୁ, ପ୍ରଥମେ ଲଗ୍ ଆଉଟ୍ କରିଦେବା। ଆଉ ଥରେ ଆମେ ଦେଖିବା। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ରେଜିଷ୍ଟ୍ରେସନ୍ ନମ୍ବରରେ ଯେଉଁ ନମ୍ବର ଅଛି, ଫର୍ମ ଆପ୍ଲାଏ କଲାବେଳେ ଗୋଟେ ନମ୍ବର ଥିବ, ଦେଖିବ ଲେଫ୍ଟ ସାଇଡ଼୍କୁ ନହେଲେ ରାଇଟ୍ ସାଇଡ଼୍କୁ, ସେଇ ଯେଉଁ ଏତିକି ଡିଜିଟ୍ ନମ୍ବର ଥିବ, ଏ ନମ୍ବରଟା ଏଣ୍ଟ୍ରି କରିକି ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲେ କ'ଣ ହେବ? ଆମର ଲଗ୍ଇନ୍ ହେଇଯିବ। ଆଉ ଥରେ ଡାଉନଲୋଡ଼ କରିକି ଆମେ କ'ଣ କରିପାରିବା? ତାକୁ ପ୍ରିଣ୍ଟ ଆଉଟ୍ କରିବା ଏବଂ ଏକ୍ଜାମ୍ ସେଣ୍ଟରକୁ ଯାଇପାରିବା। ଆଶା କରୁଛି ଆମେ ଜାଣିପାରିଲେ କି କେମିତି ଡାଉନଲୋଡ଼ କରିପାରିବା। ୟା ବାହାରେ ବି ଯଦି କାହାର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ହେଲ୍ପ କରିବୁ କେମିତି ଡାଉନଲୋଡ଼ କରିପାରିବା। ନହେଲେ ଆମେ କ'ଣ କରିବା? OAVS ୱେବସାଇଟ୍କୁ କଲ୍ କରିକି କଣ୍ଟାକ୍ଟ କରିଦେବା। ତ ସାଙ୍ଗମାନଙ୍କ ସହ ବହୁ ପରିମାଣରେ ଭିଡ଼ିଓଟିକୁ ସେୟାର କରିଦେବ, ସେମାନେ ମଧ୍ୟ ଜାଣିପାରିବେ ଏବଂ କେମିତି ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିପାରିବେ, କାରଣ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ରହିଲା। ଧନ୍ୟବାଦ।